ବ୍ରହ୍ମପୁରର ବର୍ଷିୟାନ ନେତା ତଥା 5 ଥରର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପୁଣି ଥରେ ଏଣ୍ଟ୍ରି ମାରିଛନ୍ତି ସକ୍ରିୟ ରାଜନୀତିରେ। ନୂଆ ସମୀକରଣ ପ୍ରକାରେ ବ୍ରହ୍ମପୁର ଆସନରେ ଲଢ଼ିବା ପାଇଁ ସେ ପୁଣି ଥରେ ବିଜେଡିରୁ ଟିକେଟ୍ ପାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବାହାରେ ଗାଡ଼ି ପ୍ରସ୍ତୁତ ଆଉ ଭିତରେ କର୍ମୀ ମଧ୍ୟ ପ୍ରସ୍ତୁତ। ତେବେ ଚାଲନ୍ତୁ ଦେଖିବା ନେତା ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି। ଆମେ ନେତା ଅର୍ଥାତ୍ ବିଜେଡି ଟିକଟରୁ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ୁଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମ୍ପର୍କରେ କହୁଛୁ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଯେତେବେଳେ ସେମାନେ ତାଙ୍କର ମିଶନରେ ବାହାରୁଛନ୍ତି, ନିର୍ବାଚନୀ ପ୍ରଚାରରେ ବାହାରୁଛନ୍ତି, କେମିତି ନିଜକୁ ସେ ପ୍ରସ୍ତୁତ କରୁଛନ୍ତି, କେମିତି ସେ ବାହାରୁଛନ୍ତି। ଯେମିତିକି ମୁଁ କହିଲି ଯେ କର୍ମୀମାନେ ପ୍ରସ୍ତୁତ ଅଛନ୍ତି, ଅର୍ଥାତ୍ ସମସ୍ତେ ଚାହା ପିଇକି ନିଜକୁ ଟିକେ ତୟାର କରୁଛନ୍ତି। ଆଉ ଭିତରେ ଆମେ ଦେଖିବା ଯେ ନେତା ଅର୍ଥାତ୍ ଯେ ପ୍ରାର୍ଥୀ ଅଛନ୍ତି ସିଏ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଯାହା ଦେଖୁଛୁ ଠାକୁର ଘରେ ସାର୍ ପୂଜା କରୁଛନ୍ତି, ତାର ଅର୍ଥ ସକାଳୁ ସକାଳୁ ନିତ୍ୟକର୍ମ ସରିସାରିଛି। ଯେମିତିକି ଆମେ କହିଲୁ ଯେ ପ୍ରଥମେ ଠାକୁର ପୂଜା, ତାପରେ ପେଟ ପୂଜା, ଅର୍ଥାତ୍ ପେଟରେ ଯଦି କିଛି ଦାନା ପଡ଼ିବ ତାହେଲେ ଦିନ ସାରା ଗାଡ଼ି ଚାଲିବ। ସାର୍ ନମସ୍କାର। ସାର୍
ନମସ୍କାର।
ସାର୍ ଆମେ ଦେଖିଲୁ ପୂଜା କରୁଥିଲେ, ସେଥିପାଇଁ ଆମେ ଟିକେ ଡିଷ୍ଟର୍ବ କରିବା ପାଇଁ ଚାହିଁଲୁନି। ତାପରେ ଟିକେ ସେପଟେ ବାହାରକୁ ଯାଇକି ଆସିଲା ଆପଣ ଜଳଖିଆ ଖାଉଛନ୍ତି।
ଜଳଖିଆ ଆମର ଇଡଲି, ସମ୍ବର ଆଉ ଚଟଣି ଘରେ ପ୍ରସ୍ତୁତ ହେଉଛି।
ଘରେ ତିଆରି କରୁଛନ୍ତି। ଆଚ୍ଛା, ମାନେ ସାର୍ ଏବେ ମାନେ
ଖାଇଲା ପରେ ମୁଁ ଦେଖି ରୋଗୀ ଦେଖିବି, କେତେ ଜଣ ଦେଖିବି, ରୋଗୀ ଦେଖୁଛି।
ରୋଗୀ ଦେଖିବେ ଆହୁରି? ସକାଳେ କେତେବେଳେ ଉଠୁଛନ୍ତି ସାର୍?
5ଟାରେ ଉଠୁଛି।
5ଟାରେ ଉଠି ପଡୁଛନ୍ତି।
ନିତ୍ୟକର୍ମ ସାରିକି ପୂଜା କରୁଛି। ପୂଜା ପରେ ଜଳଖିଆ ଖାଇକି ଆମର ରୋଗୀକି ଆସି ଦେଖୁଛି। ତା ସହିତ ଆମର କର୍ମୀମାନେ ସାକ୍ଷାତ କରି କୁଆଡ଼େ କ'ଣ କାର୍ଯ୍ୟକ୍ରମ ନିଶ୍ଚିତ କରାହେଉଛି।
ଆଚ୍ଛା, ଆମେ ମଧ୍ୟ ଟିକେ ଆପଣଙ୍କ ସହିତ ଯୋଡ଼ି ହବୁ।
ହ୍ୟାଲୋ, ଆଜି କ'ଣ ପ୍ରୋଗ୍ରାମ କ'ଣ?
ଆଜି ଏମାନେ ଦୁଇ ଜଣ ସାର୍ ଆସିଛନ୍ତି ଭୁବନେଶ୍ୱରରୁ। ହଁ, ଆମ ସାଙ୍ଗରେ ଯିବେ। ଏଠୁ ପ୍ରସନ୍ନ କଲା ଆପଣ ମାଥାପେଟା ସାହି।
ହଁ, ମାଥାପେଟା ସାହି।
ମାଥାପେଟା ସାହି ଆମର ସେଠୁ ପ୍ରସେସନ ବାହାରିବ।
ସାର୍ ଆମେ ଯାହା ଦେଖିଲୁ ସକାଳୁ ସକାଳୁ ଆପଣଙ୍କ ନିତ୍ୟକର୍ମ ସାରୁଛନ୍ତି, ତାପରେ ପୂଜା କରୁଛନ୍ତି, ତାପରେ ଜଳଖିଆ ଖାଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣ ଯେତେ ବ୍ୟସ୍ତରେ ରହିଲେ ମଧ୍ୟ ରୋଗୀଙ୍କୁ ଦେଖୁଛନ୍ତି। ଆପଣ ରୋଗୀ ଦେଖିଲା ପରେ ବର୍ତ୍ତମାନ ଆପଣ ସାର୍ କର୍ମୀଙ୍କ ସହିତ ଯେଉଁ ସବୁ ଆଲୋଚନା କଲେ, କ'ଣ ସବୁ ଆପଣଙ୍କର ସାର୍ ଆଜିର କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତ?
କାର୍ଯ୍ୟକ୍ରମ ହେଲା ଯେ ଆମର ଯିଏ ସୁଖଦେବ ଆସିଛନ୍ତି ତାଙ୍କ ୱାର୍ଡ଼ ଗୋଟେ ମିଟିଂ ହେବ, ତାକୁ କାଲି ଆମେ କରିବାକୁ କହିଛୁ। ତା ଛଡ଼ା ଆମେ କେଉଁ କେଉଁ ଦିନ ବୁଲିବୁ ସେଟାକୁ ଗୋଟେ ରୁଟିନ୍ ତିଆରି ହେଇଯାଇଛି। କିନ୍ତୁ ଆଜି ମଧ୍ୟ ଗୋଟେ ଚିତ୍ରସେନ ୱାର୍ଡ଼ ଅଛି।
ଆଚ୍ଛା, ମାଥାପେଟା ସାହିକୁ ଆପଣ ବାହାରିବେ ବର୍ତ୍ତମାନ ବାହାରିବେ। ସାର୍ ଯେତେବେଳେ ଆପଣ ସବୁ ଯାଉଛନ୍ତି, ସବୁ ଏତେ ବ୍ୟସ୍ତ ବିବ୍ରତ ଭିତରେ ଆପଣ ସବୁ ତ ଆପଣଙ୍କର କାମ ସବୁ ଠିକ୍ ରୁଟିନ୍ ୱାଇଜ୍ ସବୁ କରୁଛନ୍ତି, ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ସାର୍ କ'ଣ ସବୁ କହୁଛନ୍ତି ସାର୍ ଆପଣ? 5 ଥରର ବିଧାୟକ ପୁଣି ଥରେ ମଇଦାନକୁ ଓହ୍ଲେଇଛନ୍ତି ବୋଲେ ଲୋକଙ୍କ ମନରେ ଗୋଟେ ଅଲଗା କିଛି ଗୋଟେ ରେସ୍ପନ୍ସ ଆସୁଥିବ ବୋଲି ମୁଁ ଭାବୁଛି।
ନାଇଁ, ମୁଁ ଭାବୁଛି ସେମାନେ ମୋତେ 5 ଥର ଭୋଟ ଦେଲେଣି, ତାଙ୍କ ସେବା କରି ଆସିଛି। କିନ୍ତୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ନବୀନ ଓଡ଼ିଶା ଗଠନ କରିବାକୁ ଯାଉଛନ୍ତି। ଓଡ଼ିଶା ଗୋଟେ ଅଣ୍ଡର ଡେଭଲପମେଣ୍ଟ ଷ୍ଟେଟ୍ ଥିଲା 2000 ମସିହାରେ। ସେ ଆସିବା ପରେ ବଜେଟ୍ ବୃଦ୍ଧି କରିକି ସାଧୁତାର ସହିତ କାମ କରିକି ସେ ବର୍ତ୍ତମାନ ଓଡ଼ିଶାର ଗୋଟେ ଡେଭଲପ୍ ଷ୍ଟେଟ୍ କରୁଛନ୍ତି। ତେଣୁ ବହୁ ସୁବିଧା ଆସିଛି। ଆପଣ ଦେଖିଥିବେ CM ଅଫିସରୁ ଆମର ଭି କେ ପାଣ୍ଡିଆନ ସାର୍ ସେ ନିଜେ ଆସିକି 5Tର ଇଏ ଚେୟାରମ୍ୟାନ୍ ବହୁତ କୋଟି କୋଟି ଟଙ୍କା ଦେଇଛନ୍ତି ସବୁ ସହରମାନଙ୍କରେ, ଗାଁମାନଙ୍କରେ। ବ୍ରହ୍ମପୁର ସହର ମଧ୍ୟ କୋଟି କୋଟି ଟଙ୍କା ଆସିଛି, ତାକୁ କାର୍ଯ୍ୟକାରୀ କରିବା। ତେଣୁ ମୋତେ ଆପଣ ଭୋଟ ଦେଲେ, ଶଙ୍ଖ ଚିହ୍ନ ଜଣେଇଲେ, ଆଉ ଇଏ MP candidate ଯିଏ ଅଛନ୍ତି ଭୂ ତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନ।
ସାର୍ ଆପଣ ଯିଏ ଷ୍ଟାର ପ୍ରଚାରକ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସିଏ ଯେମିତି ଆସିଥିଲେ ହିଞ୍ଜିଳିକାଟରେ ପ୍ରଚାର କାମ ଆରମ୍ଭ କରିଥିଲେ, ଡବଲ ଶଙ୍ଖ କଥା କହିଲେ।
ତା ଡବଲ ଶଙ୍ଖ କାହିଁକି ନା ଅନ୍ୟମାନେ କହୁଛନ୍ତି ଡବଲ ଇଞ୍ଜିନ୍, ସେଟା ଲୋକଙ୍କର ବିଶ୍ୱାସ ନାହିଁ। ଆମେ କହୁଛୁ ଡବଲ ଶଙ୍ଖ। ଡବଲ ଶଙ୍ଖ ମାନେ ଆମର ଗୋଟେ ଲୋକସଭାକୁ ଯିବାକୁ ପଡ଼ିବ, ଆଉ ଗୋଟେ ହେଉଛି ବିଧାୟକକୁ ଗୋଟେ ଯିବାକୁ ପଡ଼ିବ।
ଲୋକସଭା ମାନେ ଆପଣ ଯିଏ ଅଛନ୍ତି ବ୍ରହ୍ମପୁର ଲୋକସଭା ଆସନ ପାଇଁ ଭୃଗୁ ବକ୍ସି ପାତ୍ର, ତାଙ୍କ ପାଇଁ ବି ଆପଣ କହୁଛନ୍ତି
ତାଙ୍କୁ ଦେଲେ ଏକାଠି ପ୍ରଚାର କରୁଛନ୍ତି। ଆମେ କହୁଛୁ
ମାନେ ସିଏ ଆପଣ ପାଇଁ କହୁଛନ୍ତି, ଆପଣ
ହଁ, ସେଟା ଆମେ ତ ଓତପ୍ରୋତ ଜଡ଼ିତ ଯୋଡ଼ି ଶଙ୍ଖ, ଯାହାଫଳରେ କି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ହାତ ଟାଣ ହେବ। ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ
ହେଇକି ଏକାଥରକେ ଯୋଡ଼ି ଶଙ୍ଖ ବାଜିବ,
ଯୋଡ଼ି ଶଙ୍ଖ ବାଜିବ। ଲୋକମାନେ ଯୋଡ଼ି ଇଞ୍ଜିନ୍ ପ୍ରଶ୍ରୟ ଆଦୌ ଦେବେ ନାହିଁ, ସେଟା ଖାଲି ମିଥ୍ୟା ପ୍ରଚାର। ଲୋକମାନଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, କାରଣ ସେମାନେ ଚାହୁଁଛନ୍ତି ଆମର ସମସ୍ୟାର ସମାଧାନ ସେ ହିଁ କରିବେ। ଡବଲ ଇଞ୍ଜିନ୍ ନୁହଁ, ଡବଲ ଶଙ୍ଖଟା ବାଜିବ।
ତ ସାର୍ ବର୍ତ୍ତମାନ ତ ଯାହା ତ ଆପଣଙ୍କର ସବୁ ପ୍ଲାନ୍ ସବୁ ଆପଣଙ୍କର ତୟାର କରିଦେଲେ ଯେ କୁଆଡ଼େ ଯିବେ କ'ଣ କରିବେ ଆଜି ଦିନ ତମାମ। ସାର୍ ମଝିରେ ଖରାବେଳେ ଖାଇବା ପାଇଁ ଆସୁଛନ୍ତି ନା ସେଠି କୋଉଠି ଆପଣଙ୍କର ବ୍ୟବସ୍ଥା?
ଖାଇବା ପାଇଁ ଆସୁଛି
ନା ଧରିକି ଯାଉଛନ୍ତି?
ନାଇଁ, ଖରାବେଳେ ଘଣ୍ଟା ଟେଷ୍ଟ ମିଳୁଛି, ଆମେ ଖାଇବା ପାଇଁ ମିଳୁଛି। ତା ସହିତ ତାପରେ
ଖରା ଯୋଉ ପ୍ରକାର ହଉଛି, ମାନେ ସୂର୍ଯ୍ୟଙ୍କ ତାତି ଯୋଉ ପ୍ରକାର ହଉଛି, ସେଥିପାଇଁ ଯୋଉ ଆପଣଙ୍କର କର୍ମୀ କଥା କୁହନ୍ତୁ କିମ୍ବା ଯୋଉ ଲୋକମାନେ ସବୁ ଆପଣଙ୍କ ସହିତ ଯୋଡ଼ି ହଉଛନ୍ତି ବିଭିନ୍ନ ସଭା କାର୍ଯ୍ୟରେ, ବିଭିନ୍ନ ପ୍ରଚାର କାର୍ଯ୍ୟରେ, ସେମାନଙ୍କ ପାଇଁ ସାର୍ କିଛି ପାଣି ଫାଣି ବ୍ୟବସ୍ଥା?
ହଁ, ପାଣି ବ୍ୟବସ୍ଥା କରାହଉଛି, ମଧ୍ୟ ଖାଇବାର ବ୍ୟବସ୍ଥା ମଧ୍ୟ କରାହଉଛି, ଆଉ ORS ଫାରଏସ୍ ଦିଆଯାଉଛି। ଆଉ ତେଣୁ କିଛି ଅସୁବିଧା ହେଉନି। କିନ୍ତୁ ମୁଁ ଲୋକମାନେ ଦେଖିଲି ଆମର ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ସମସ୍ତେ ଲୋକଙ୍କର ସେବା କରିବା ପାଇଁ ଆଗ୍ରହ। କାହିଁକି ନା ସବୁ ଉନ୍ନୟନ କାମରେ ଆମେ ସମସ୍ତେ ଜଡ଼ିତ।
ତ ଆମେ ଯେମିତି ଦେଖିଲୁ ଯେ ଆପଣଙ୍କର ରଥ ପ୍ରସ୍ତୁତ ହେଇସାରିଛି, ରଥରେ ବସିବେ, ବର୍ତ୍ତମାନ ଚାଲିବେ। ଆଜି ପୁରା ଆଉଥରେ ସାର୍ ଘରକୁ କେତେବେଳେ ଆସିବେ?
ଘରକୁ ଆମେ 2ଟା ବେଳେ ଆସିବୁ।
2ଟା ବେଳେ
ବା ସମସ୍ତେ 2:30 ହେଉଛି।
ଖାଇଲା ପରେ ସାର୍?
ଖାଇଲା ପରେ ପୁଣି ଆଉଥରେ ଯିବୁ।
କେତେ ସମୟ ରେଷ୍ଟ ନେବେ ନା?
ରେଷ୍ଟ ଫେଷ୍ଟ ଆଉ ସବୁ ଦରକାର ପଡୁନି, କାରଣ ଲୋକଙ୍କ ସେବା କରିବା ହେଉଛି ଆମ ଲକ୍ଷ୍ୟ।
ଆମର ବି ଟାଇମ୍ ହେଲାଣି, ଆପଣଙ୍କ ବି ଟାଇମ୍ ହେଲାଣି, ଆପଣଙ୍କୁ ଆମେ ଆଉ ବେଶୀ ସମୟ ରଖିବା ପାଇଁ ଚାହିଁବୁନି। ଆପଣଙ୍କର ତ କାମ ସବୁ ସରିଲା, ବର୍ତ୍ତମାନ ଗାଡ଼ିରେ ବସିବେ, ଆପଣ ପ୍ରଚାର ସ୍ଥଳୀକୁ ଯିବେ। ଆଉ ମୁଁ ମଧ୍ୟ ଆମର କ୍ୟାମେରା ପର୍ସନ ଟୁଟୁକୁ ଧରିକି ମୁଁ ମଧ୍ୟ ଆଉ କୁଆଡ଼େ ଗୋଟେ ଯିବି। ରହିବି ସାର୍, ନମସ୍କାର।
ନମସ୍କାର, ଧନ୍ୟବାଦ।
Superfast telecast partner Airtel 5G network, Odisha's best 5G network.